ଠିକ୍ ଥିଲା ବିମୁଦ୍ରୀକରଣ ନିଷ୍ପତ୍ତି। 2016ରେ କେନ୍ଦ୍ର ସରକାରଙ୍କର ନୋଟବନ୍ଦୀ ପଦକ୍ଷେପ ଠିକ୍ ଥିବା କହି କେନ୍ଦ୍ରକୁ କ୍ଲିନ୍ ଚିଟ୍ ଦେଲେ ସୁପ୍ରିମକୋର୍ଟ। ବିମୁଦ୍ରୀକରଣ ସପକ୍ଷରେ 4-1ରେ ଆସିଲା 5 ଜଣିଆ ଖଣ୍ଡପୀଠଙ୍କ ରାୟ। ସେପଟେ କଂଗ୍ରେସ କହିଲା ଲୋକେ ଦେଖିଛନ୍ତି ବିମୁଦ୍ରୀକରଣର କଷ୍ଟ। ବିଜେପି କହିଲା ସମାଲୋଚକଙ୍କୁ ମିଳିଲା ଚାପୁଡ଼ା। ଦିଲ୍ଲୀରେ ଯୁବତୀଙ୍କୁ 12 କିଲୋମିଟର କାର ଘୋଷାରି ନେବା ଘଟଣା, ଗିରଫ ପାଞ୍ଚ ଯୁବକଙ୍କୁ 3 ଦିନ ରିମାଣ୍ଡରେ ନେବାକୁ କୋର୍ଟଙ୍କ ଅନୁମତି। ଅଭିଯୁକ୍ତଙ୍କ ଭିତରେ ବିଜେପି କାର୍ଯ୍ୟକର୍ତ୍ତା ଥିବା କହି ଆମ୍ ଆଦମୀ ପାର୍ଟିର ବିକ୍ଷୋଭ। ବାଲେଶ୍ୱର ସାଂସଦ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଅସୁସ୍ଥ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଆଇସିୟୁରେ ଭର୍ତ୍ତି। ଛାତିରେ ଇନଫେକ୍ସନ ସହିତ ନିମୋନିଆ ଲକ୍ଷଣ ଥିବା କହିଲେ ଡାକ୍ତର। କୋଭିଡ ରିପୋର୍ଟ ନେଗେଟିଭ ଆସିଛି। ଯୋଡ଼ାରେ ମହିଳା ଡାକ୍ତରଙ୍କ ମୃତ୍ୟୁ ସସ୍ପେନ୍ସ। ସାମ୍ନାକୁ ଆସିଲା ଜିରୋ ନାଇଟ୍ ସେଲିବ୍ରେସନର ଭିଡିଓ। 20 ଡିସେମ୍ବରରେ ଜଣେ ଡାକ୍ତରଙ୍କ ବିରୋଧରେ ଶୁଭଶ୍ରୀ ଥାନାରେ ଦେଇଥିବା ଏଫଆଇଆର୍ କପି ଏବଂ ପ୍ରେମ ପ୍ରତାରଣାରୁ ଆତ୍ମହତ୍ୟା ନା ହତ୍ୟା ଖୋଳତାଡ଼ ଚଳାଇଛି ପୋଲିସ। ଦିନ 3ଟାରୁ ରାତି 9ଟା ଭିତରେ ଦେଶରେ ଘଟୁଛି ସର୍ବାଧିକ ସଡ଼କ ଦୁର୍ଘଟଣା। ଭାରତୀୟ ସଡ଼କ ପରିବହନ ମନ୍ତ୍ରାଳୟର 2021 ତଥ୍ୟ କହୁଛି, ଏ ସମୟ ଭିତରେ ଘଟିଛି ମୋଟ ଦୁର୍ଘଟଣାର 40%। ରାତି 12ଟାରୁ ସକାଳ 6ଟା ଭିତରେ ହେଉଛି କମ୍ ଆକ୍ସିଡେଣ୍ଟ। ମୋତି ମହଲର ଶେଷ ରାଣୀଙ୍କ ମୃତ୍ୟୁ। 91 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ ଜୟପୁର ରାଣୀ ରମା କୁମାରୀ ଦେବୀ। ରାଜକୀୟ ପରମ୍ପରାରେ ରାଜପରିବାରର ଶ୍ମଶାନରେ ହେଲା ଶେଷକୃତ୍ୟ।